କୋରାପୁଟ ସମ୍ବାଇରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ନେଇ ବୈଠକ। ସୀମା ବିବାଦ ପ୍ରସଙ୍ଗରେ ଆଜି ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କର ସମ୍ବାଇ ସୁନାବେଡ଼ାରେ ବୈଠକ ହୋଇଛି। 1963 ସେଟଲମେଣ୍ଟ ମ୍ୟାପ୍ ଅନୁଯାୟୀ ସୀମାରେ 6ଟି ପଥର ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 2ଟି ପଥରକୁ ନେଇ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ବାକି 4ଟି ପଥର ପାଇଁ ମିଳିତ ସର୍ଭେ ଚାଲିଛି। କିଛି ଦିନ ଧରି ସମ୍ବାଇରେ ଆନ୍ଧ୍ରର ଅନୁପ୍ରବେଶ ନେଇ ଉତ୍ତେଜନା ଲାଗି ରହିଥିଲା। ଗତ 3 ତାରିଖରେ ବିଶାଖାପାଟଣା ଏବଂ କୋରାପୁଟ ପ୍ରଶାସନ ଏକାଠି ବସି ମିଳିତ ସର୍ଭେ ମାଧ୍ୟମରେ ସୀମା ବିବାଦର ସମାଧାନ ପାଇଁ ରାଜି ହୋଇଥିଲେ। ତେବେ ବିବାଦର ସମାଧାନ ଆଗରୁ ଓଡ଼ିଶା ସୀମା ଭିତରେ ଆନ୍ଧ୍ର ରାସ୍ତା ନିର୍ମାଣ କରିଥିଲା। ଯେଉଁମାନେ ବିଶୃଙ୍ଖଳା କରିବେ, ସେମାନଙ୍କ ବିରୋଧରେ ସମ୍ପୃକ୍ତ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
We finalize that road issue. We conclude the road boundary. We also finalize that. And here on Nettamamidi, our people told some coffee plantation may be destroyed. So it is the main point to conclude the survey. So our team is on the work.